ପ୍ରଥମ କିସ୍ତି ପାଇନଥିବା ସୁଭଦ୍ରା ହିତାଧିକାରୀଙ୍କୁ 9 ତାରିଖରେ ମିଳିବ ପ୍ରଥମ କିସ୍ତି। ବାରିପଦାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱତନ୍ତ୍ର ଉତ୍ସବରେ କିସ୍ତିର ଅର୍ଥ ପ୍ରଦାନ କରିବେ। ତା ପୂର୍ବରୁ ଆଜି ହିତାଧିକାରୀଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବରେ ଟଙ୍କାଏ ଲେଖାଏଁ ପଠାଯିବ। ତାପରେ 9 ତାରିଖରେ ଆସିବ ବାକି 4999 ଟଙ୍କା। ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଅର୍ଥ ମିଳିବ। ସେପଟେ କାର୍ଯ୍ୟକ୍ରମ ଲାଗି ବାରିପଦାରେ ବ୍ୟାପକ ପ୍ରସ୍ତୁତି ଚାଲିଥିବା ବେଳେ ପ୍ରଥମ କିସ୍ତି ଟଙ୍କା ପାଇବାକୁ ଅପେକ୍ଷା କରିଥିବା ମହିଳାଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ସୁଭଦ୍ରା ଆବେଦନକାରୀଙ୍କ ସଂଖ୍ୟା 1 କୋଟି ଛୁଇଁଥିବା ଜଣାପଡ଼ିଛି। ଅକ୍ଟୋବର 7 ତାରିଖ ଆବେଦନର ଶେଷ ତାରିଖ ରହିଛି। ଏବଂ ପ୍ରଥମ କିସ୍ତି ଯେଉଁମାନେ ପାଇନାହାନ୍ତି ସୁଭଦ୍ରା ହିତାଧିକାରୀମାନେ, 9 ତାରିଖରେ ପ୍ରଥମ କିସ୍ତି ମିଳିବ। ଏବଂ ବାରିପଦାରୁ ଏଥର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱତନ୍ତ୍ର ଉତ୍ସବରେ କିସ୍ତିର ଅର୍ଥ ପ୍ରଦାନ କରିବେ। ମୋ ସହିତ ଅଛନ୍ତି ମୋର ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ଅଛନ୍ତି। ସିଧାସଳଖ ପ୍ରଶାନ୍ତ ପାଖକୁ ଯିବା। ପ୍ରଶାନ୍ତ, ଇଏ କିଛି ଲୋକ ପାଇଥିଲେ, କିଛି ମହିଳା ସୁଭଦ୍ରା ଯୋଜନାରେ ତାଙ୍କ ପ୍ରଥମ କିସ୍ତି ଅର୍ଥ ପାଇଥିଲେ ଏବଂ ଅନ୍ୟମାନେ ଙ୍କୁ ଆଶ୍ୱସ୍ତ କରାଯାଇଥିଲା ସେମାନେ ମଧ୍ୟ ପାଇବେ ଏବଂ ସେ ଦିନ ଆସିଯାଇଛି। ଆଜି ଟଙ୍କା ଲେଖାଏଁ ଯିବ ଏବଂ 9 ତାରିଖରେ ଆସିଯିବ ସେମାନଙ୍କ ପାଖକୁ ପୁରା ଯଦି ବାକି ଯେଉଁ ରହିଲା 4999 ଟଙ୍କା। ଏକୁ ନେଇ କେତେ ଉତ୍ସାହିତ ଏବଂ କ'ଣ ରହିଛି ଏନେଇକି ଅଧିକ ତଥ୍ୟ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ରାଜ୍ୟ ସରକାରଙ୍କର ସବୁଠୁ ବଡ଼ ଯୋଜନା ହେଉଛି ସୁଭଦ୍ରା ଯୋଜନା, ଯେଉଁଥିରେ କୋଟିଏରୁ ଅଧିକ ମହିଳା ହିତାଧିକାରୀ ସାମିଲ ହେବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 17 ତାରିଖରେ ଯେଉଁ ଯୋଜନାର ଶୁଭାରମ୍ଭ କରିଛନ୍ତି ଏବଂ 25,11,000 ହିତାଧିକାରୀ ପ୍ରଥମ କିସ୍ତିର ଟଙ୍କା ପାଇସାରିଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର ମଧ୍ୟ କହିଛନ୍ତି କୋଟିଏ ପାଖାପାଖି ଯେତେ ମହିଳା ଆବେଦନ କରିବେ ସମସ୍ତଙ୍କୁ ଦିଆଯିବ। ଏବଂ ଆଜି ମହିଳା ହିତାଧିକାରୀ ଯେଉଁମାନେ ପ୍ରଥମ କିସ୍ତି ପାଇନାହାନ୍ତି ସେମାନଙ୍କ ପାଇଁ ଖୁସି ଖବର ହେଉଛି ଆଜି ସେମାନଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବରେ ଟଙ୍କାଟେ ଲେଖାଏଁ ଆସିବ, ଅର୍ଥାତ୍ ଟଙ୍କାଟିଏ ଆଜି ସେମାନଙ୍କ ଆକାଉଣ୍ଟକୁ ଆସିବ। ଏବଂ 9 ତାରିଖ ଦିନ ସୁଭଦ୍ରା ଯୋଜନାର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ପ୍ରଥମ କିସ୍ତି ଟଙ୍କା ଦିଆଯିବ ତା ସୁଭଦ୍ରାଙ୍କ କ୍ଷେତ୍ର ଅର୍ଥାତ୍ ବାରିପଦାରୁ ଟଙ୍କା ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠି ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ, ଅର୍ଥାତ୍ ସେଠୁ ହିଁ ଡିବିଟି ମାଧ୍ୟମରେ ପଇସା ଯିବ ହିତାଧିକାରୀଙ୍କ ଆକାଉଣ୍ଟକୁ। ଯିଏ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ, ମହିଳା ଶିଶୁ ବିକାଶ ବିଭାଗର ମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ରହିବେ। ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି ପୂର୍ବରୁ 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ 9 ତାରିଖ ଦିନ ଟଙ୍କା ଯିବ ଏବଂ ସେମାନେ ଟଙ୍କା ପାଇବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଦେବାକୁ ଚାହିଁବା ଇତିଶ୍ରୀ ଯେ ଆଜି ହେଉଛି ଏ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ଟଙ୍କା ପାଇବା ପାଇଁ ଆବେଦନ କରିବାର ଆଜି ହେଉଛି ଶେଷ ତାରିଖ, ଦ୍ୱିତୀୟ ପର୍ଯ୍ୟାୟ ଯେଉଁମାନଙ୍କର ନାଁ ରହିବ। ଏବଂ ଯାହା ସୂଚନା ଅଛି କୋଟିଏ ଛୁଇଁ ସାରିଛି ମହିଳା ହିତାଧିକାରୀଙ୍କ ଆବେଦନକାରୀଙ୍କ ସଂଖ୍ୟା କୋଟିଏ ଛୁଇଁ ସାରିଛି। ତେଣୁ ଆଜି ସୁଦ୍ଧା ଯେଉଁମାନେ ଆବେଦନ କରିଥିବେ 9 ତାରିଖରେ ସେମାନଙ୍କ ଆକାଉଣ୍ଟକୁ ପଇସା ଯିବ, ବାରିପଦାରୁ ପଇସା ପଠାଯିବ ଡିବିଟି ମାଧ୍ୟମରେ। ସ୍ୱତନ୍ତ୍ର ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମ ସେଠି ଆୟୋଜନ କରାଯାଇଛି। ତା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଥମ ହିତାଧିକାରୀ ଯିଏ ରହିଥିଲେ ସୁଭଦ୍ରା ଯୋଜନାର ତାଙ୍କୁ ଏବଂ କୋଟିଏ ଛୁଇଁବା ପରେ ଯେଉଁମାନେ ରହିଥିଲେ ସୁଭଦ୍ରା ଯୋଜନାର ଯିଏ ହିତାଧିକାରୀ ଅଛନ୍ତି ତାଙ୍କୁ ସେଠି ମଧ୍ୟ ସମ୍ବର୍ଦ୍ଧିତ କରାଯିବ। ଏବଂ ଏଠି ସରକାରଙ୍କର କହିବା କଥା ହେଉଛି 400 ଉପରେ ସୁଭଦ୍ରା ଯୋଜନା ପର୍ଯ୍ୟବେସିତ ହେଇଛି, ଅର୍ଥାତ୍ 400କୁ ଗୁରୁତ୍ୱ ଦିଆଯାଉଛି। ଗୋଟେ ହେଉଛି ସଶକ୍ତିକରଣ, ତା ସହିତ ସ୍ୱାଭିମାନ, ତା ସହିତ ସମ୍ମାନ ଆଉ ସ୍ୱାବଲମ୍ବୀ। ଏତିକ କାରଣ ବା ଏଇ ଚାରୋଟି ଦିଗରେ ମହିଳାଙ୍କୁ ସଶକ୍ତିକରଣ କରିବା, ସେମାନଙ୍କୁ ସ୍ୱାଭିମାନୀ କରିବା ଏବଂ ସ୍ୱାବଲମ୍ବୀ କରିବା ଏବଂ ସମ୍ମାନିତ କରିବା ପାଇଁ ହେଉଛି ସୁଭଦ୍ରା ଯୋଜନା। କେବଳ ଟଙ୍କା ଦେଇକି ସରକାର ଚୁପ୍ ବସୁନାହାନ୍ତି, ଏହି କ୍ଷେତ୍ରରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଚାହୁଁଛନ୍ତି। ତେଣୁ ଯେତେବେଳେ ଅପେକ୍ଷା ରହୁଛି 9 ତାରିଖକୁ 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ସେଦିନ ଯିବ ଏବଂ ଆଜି ସେମାନଙ୍କ ପାଇଁ ଖୁସି ଖବର ଆସିବ। ଯେଉଁମାନଙ୍କର ଆଜି ଟଙ୍କାଟେ ଆସିଲା ସେମାନେ 9 ତାରିଖରେ ପାଇବେ ଏବଂ ଯେଉଁମାନଙ୍କର ଆସିନାହିଁ ବି ପରବର୍ତ୍ତୀ ପର୍ଯ୍ୟାୟରେ, କାରଣ ସରକାର ସବୁବେଳେ କହୁଛନ୍ତି ଯେତେ ଲୋକ ଆବେଦନ କରିଛନ୍ତି ସମସ୍ତଙ୍କୁ ଦିଆଯିବ, ଟଙ୍କାଟିଏ ନ ଆସିଥିବା ଲୋକଙ୍କୁ ମଧ୍ୟ ପଇସା ଯିବ, କାରଣ ଏଇଟା ପରୀକ୍ଷାମୂଳକ ଭାବରେ ପଠାଯାଉଛି ଟଙ୍କା। ହୁଏତ କାହା ଆକାଉଣ୍ଟକୁ ଆଜି ଟଙ୍କାଟେ ଯାଇନଥିବ, କିନ୍ତୁ 9ରେ ମଧ୍ୟ ସେମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ପ୍ରଥମ କିସ୍ତି ଆସିବ, ଏକଥା ଘୋଷଣା କରାଯାଇସାରିଛି। ଏବଂ ଆପଣ ଜାଣିଛନ୍ତି ବାରିପଦା ନିଶ୍ଚିତ ଭାବରେ ପ୍ରସ୍ତୁତି ଜୋରଦାର ହେଉଛି, କାହିଁକିନା ଗତ 22 ତାରିଖରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯିବାର ଥିଲା ହେଲିକପ୍ଟର ଯାନ୍ତ୍ରିକ ତ୍ରୁଟି ହେତୁ ଯାଇପାରିଲେ ନାହିଁ। ତେଣୁ ଏ ହେଉଛି ସରକାରକୁ ଆସିବା ପରେ ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଦାୟିତ୍ୱ ନେବା ପରେ ମୟୂରଭଞ୍ଜ ଜିଲ୍ଲାକୁ ପ୍ରଥମ ଗସ୍ତ। ଜିଲ୍ଲାର ସବୁ ସାଂସଦ ରହିବେ, ବିଧାୟକ ରହିବେ, ସବୁ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ ସେ ଯେଉଁ କାର୍ଯ୍ୟକ୍ରମରେ। ତେଣୁ ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଉଛି। ମୋଟାମୋଟି କହିଲେ ଆଜି ଯେତେବେଳେ ଟଙ୍କାଏ ଆସିବ, ମହିଳାଙ୍କ ଭିତରେ ଯେଉଁ ଖୁସି ରହିଛି, 9 ତାରିଖ ଦିନ ଯେତେବେଳେ ଆଉ 4999 ଟଙ୍କା ଆସିବ, ଅର୍ଥାତ୍ ମୋଟ 5000 କିସ୍ତି ଟଙ୍କା ପାଇବେ। ଏ ଟଙ୍କାକୁ ନେଇକି ସେମାନେ ସେମାନଙ୍କର କାମରେ ଲଗାଇବେ ଏବଂ ସ୍ୱାବଲମ୍ବୀ ହେବା ପାଇଁ ନିଶ୍ଚିତ ଅର୍ଥ ସହାୟକ ହୋଇପାରିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ଥିଲେ ଆମ ଡେପୁଟି ମ୍ୟାନେଜିଂ ଏଡିଟର ଏବଂ ମୋ ସହଯୋଗୀ, ବରିଷ୍ଠ ସହଯୋଗୀ ଯେମିତି ସୂଚନା ଦେଉଥିଲେ, କୋଟିଏ ଛୁଇଁବ ଏବଂ କୋଟିଏ ଛୁଇଁଛି ବୋଲି କୁହାଯାଉଛି ଆବେଦନର ଯେଉଁମାନେ ମହିଳାମାନେ କରିଛନ୍ତି ଏବଂ କୋଟିଏ ପର୍ଯ୍ୟନ୍ତ ସବୁ ମହିଳାଙ୍କୁ ଦିଆଯିବ ଇଏ ସୁଭଦ୍ରାର ପ୍ରଥମ କିସ୍ତି। ଏଥିପାଇଁ ନେଇକି କୌଣସି ପ୍ରକାର ଆଶଙ୍କା ବା ସନ୍ଦେହ ରହିବା ଉଚିତ ନୁହେଁ, ଏକଥା କୁହାଯାଇଛି।